ଦଶ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ସର୍ବଭାରତୀୟ ମାଝୀ ପାରଗନା ମାହାଲ। ସର୍ବଭାରତୀୟ ମାଝୀ ପାରଗନା ମାହାଲ ପକ୍ଷରୁ ଦଶ ଦଫା ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାନ୍ତାଳୀ ଭାଷା ଅଲଚିକି ଲିପି ମାଧ୍ୟମରେ କେଜିରୁ ପିଜି ପର୍ଯ୍ୟନ୍ତ ପ୍ରଣୟନ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷା ପରିସଂଖ୍ୟା ଲଘୁ ଭାଷାର ମାନ୍ୟତା, ସାନ୍ତାଳୀ ଭାଷା ଉନ୍ନତି ନିମନ୍ତେ ବୋର୍ଡ ବା କାଉନସିଲ ଗଠନ, 2007ରେ ନିଯୁକ୍ତି ପାଇଥିବା ଅଲଚିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା, ଜନଗଣନା ସମୟରେ ସାରନା ଧର୍ମ କଲମ କୋଡ ରଖିବା ପାଇଁ ବିଧାନସଭାରେ ବିଲ୍ ଆଗତ କରି କେନ୍ଦ୍ର ସରକାରଙ୍କୁ ପଠାଇବା, ଓପିଏସ୍ସି ଓ ଏସ୍ଏସ୍ସି ଆଦି ପରୀକ୍ଷାରେ ଅଲଚିକି ଭାଷାକୁ ସାମିଲ କରିବା, 2006 ଜଙ୍ଗଲ ଆଇନକୁ ସଂଶୋଧନ ନ କରିବା, ଜାତୀୟ ଶିକ୍ଷାନୀତି 2020ରେ ଅଲଚିକି ଭାଷାକୁ ସ୍ଥାନ ଦେବା ଆଦି ଦଶ ଦଫା ଦାବି ସହ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ୟୁସିସି ଆଇନକୁ ବିରୋଧ କରି ଏକ ବିଶାଳ ରାଲିରେ ଧରଣୀଧର ବିଶ୍ୱବିଦ୍ୟାଳୟ ନିକଟରୁ ବାହାରି ପାରମ୍ପରିକ ବାଦ୍ୟ ମାଦଲ ଓ ନାଗରା ବଜାଇ ହାତରେ ଧନୁ, ତୀର, ବାଲା, ଖଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ଏଥିସହ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।